ଆରମ୍ଭ ହେଲା ବାଲେଶ୍ୱର ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠର ଚଡକ ପର୍ବ। କୌଳିକ ରୀତିନୀତି ଅନୁଯାୟୀ ପାରମ୍ପରିକ ବାଦ୍ୟଯନ୍ତ୍ରରେ କମ୍ପି ଉଠିଲା ମନ୍ଦିର ପରିସର। ଭକ୍ତମାନେ ଏହି ଦିନଠାରୁ 13 ଦିନ ପର୍ଯ୍ୟନ୍ତ ବ୍ରତ କରିଥାନ୍ତି। କାରଣ ଏହି 13 ଦିନ ବ୍ରତ ଧାରଣ କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେବେ ପ୍ରତିବର୍ଷ ଚନ୍ଦନେଶ୍ୱରଙ୍କ ଚଡକ ମେଳାରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥାଏ। ବାବା ଚନ୍ଦନେଶ୍ୱରଙ୍କ ଚଡକ ପର୍ବରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଇତ୍ୟାଦି ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥାଏ। ତେବେ ଏହି ପୂଜା ସମୟରେ ହୁଳହୁଳି, ଶଙ୍ଖ ଏବଂ ବାଦ୍ୟକାରମାନଙ୍କର ପାରମ୍ପରିକ ବାଦ୍ୟ ଶବ୍ଦରେ ମନ୍ଦିର ପରିସର ଗୁଞ୍ଜରିତ ହୋଇ ଉଠିଥାଏ। ମନ୍ଦିରରୁ ଏକ ବିଶାଳ ପଟୁଆରରେ ସେବାୟତ, ବାଦ୍ୟକାର, ଭକ୍ତମାନେ ଚନ୍ଦନେଶ୍ୱର ବଜାର ପରିକ୍ରମା କରି ଧ୍ୱଜା ବାଉଁଶ ଛେଦନ ପାଇଁ ଯାଇଥିଲେ। ଏହାପରେ ଶଙ୍ଖଧ୍ୱନି ବଜାଇ ସେଠାରୁ ପୁଣି ମନ୍ଦିରକୁ ଫେରି ଆସିଥିଲେ। ଏହି ପର୍ବ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଭକ୍ତମାନେ କିପରି ସୁରକ୍ଷିତ ଦର୍ଶନ କରିବେ, ସେ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ହେଉଛି ଆଜି ଚଡ଼କ ପର୍ବର ଯିଏକି ପ୍ରଥମ ଦିବସ, ଯାହାକି ବାବା ଚନ୍ଦନେଶ୍ୱରଙ୍କ ପୀଠରେ ସମସ୍ତ ସେବାୟତମାନଙ୍କ ଉପସ୍ଥିତିରେ ଏକ ମହାରୁଦ୍ରାଭିଷେକ ମନ୍ଦିର ଭିତରେ ହେଲା ଏବଂ ତାଙ୍କୁ ସେ ରୁଦ୍ରାଭିଷେକ ଶେଷ ପରିସମାପ୍ତି ପରେ ତାଙ୍କର ଆଜ୍ଞାମାଳ ନେଇ ସମସ୍ତ ସେବାୟତମାନେ ଆସିଲେ ଯେ ଆମର ବାଟସରିଷା ଗ୍ରାମର ମୁରଲୀ ପ୍ରଧାନଙ୍କ ଘରେ ଯେଉଁ କଡ଼ା ବାଉଁଶ କଟାଯାଉଛି ଏବଂ ସେଠି ଯେଉଁ ଅଭିଷେକ ହେବାର କାରଣ ଏଇଥିପାଇଁ ଯେ ଆଜି ଯେଉଁ ଚଡ଼କ ପର୍ବର ପ୍ରଥମ ଦିବସରେ ବାବାଙ୍କ ପାଖରେ ସମସ୍ତ ସେବାୟତମାନେ ପ୍ରାର୍ଥନା କରିଛନ୍ତି ଯେ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଜନସାଧାରଣ, ସମସ୍ତ ସେବାୟତମାନେ ମଧ୍ୟ ସେଠି ପ୍ରାର୍ଥନା କରିଛନ୍ତି ଦେଶର ମଙ୍ଗଳ ହେଉ। କାରଣ ବାବା ଚନ୍ଦନେଶ୍ୱର ଏଠି ଜଳଯନ୍ତ୍ର ହିସାବରେ ରହିଛନ୍ତି, ସେ ହେଉଛନ୍ତି ମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳ ସେ ମନାସନ୍ତି। ତେଣୁ ଆଜି ତାଙ୍କର ପ୍ରଥମ ଦିନରେ ପାଟଭକ୍ତ ଏବଂ ଆମର ଦେଉଳିଆ ଉପବୀତ ଧାରଣ କରିଛନ୍ତି, ତତ୍ସଙ୍ଗେ ସଙ୍ଗେ ଆହୁରି ଅଧିକା ଭକ୍ତ ମଧ୍ୟ ଧାରଣ କରିଛନ୍ତି। ଜାଣିଛନ୍ତି ଯେ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ, ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ କୌଣସି ରାଜନୈତିକ ନେତା ଏଠାକୁ ପ୍ରଶ୍ରୟ ଆସିପାରୁନାହାନ୍ତି।
ଚଡ଼କ ମେଳା ଆଜି ଆରମ୍ଭ ହେଲା। ଆମର ଉଦ୍ଘାଟନ ସହିତ ପ୍ରସେସନରେ ଆମର ଯାଇଛନ୍ତି। ତ ସନ୍ଧ୍ୟାବେଳୁ ସନ୍ଧ୍ୟା 5ଟାରେ ଆମର ଆରମ୍ଭ କରିଲେ, ପଇତା ପଡ଼ିଲା। ତ ସେଥିପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ଯେଉଁ ଭାବରେ ଆମର ପ୍ରସ୍ତୁତି ବୈଠକ ହେଇଥିଲା, ସେଇ ଅନୁସାରେ ଆମର କାର୍ଯ୍ୟକାରିତା ଆରମ୍ଭ ହେଇଛି। ଆମେ ପ୍ରଥମେ ତ ଆମେ ଏନସିଓର କରୁଛୁ ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି, ସେମାନେ ଯେମିତି ଶୃଙ୍ଖଳାର ସହିତ ଦର୍ଶନ କରିବେ ଏବଂ ଚଡ଼କ ମେଳାର ଉପଭୋଗ କରିପାରିବେ। ଆଉ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ, ଯେମିତିକି ଆମର ପୋଲିସ ମୁତୟନ ତ ରହିବେ ସୁରକ୍ଷା ଦୃଷ୍ଟିରୁ। ତାପରେ ପାନୀୟ ଜଳ ଯୋଗାଣ ପାଇଁ ଆମେ RWSSକୁ ଦାୟିତ୍ୱ ଦେଇଛୁ। ତାଙ୍କ ତରଫରୁ ଆମର ସଫିସିଏଣ୍ଟ ପାଣି ସପ୍ଲାଏ ରହିବ, ଡ୍ରିଙ୍କିଂ ୱାଟର। ତା ସହିତ ଆମର ଯେଉଁ ମନ୍ଦିର ପେରିଫେରିରେ ଯେଉଁ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିସ୍ ରହିଛି, ଟ୍ୟୁବୱେଲ୍ ରହିଛି କିମ୍ବା ଆମର ଯେଉଁ ଟେପ୍ ୱାଟର ରହିଛି, ତାର ମରାମତି ସହିତ ସେଗୁଡ଼ା ଯେମିତି ପ୍ରପରଲି କାମ କରୁଛି ତାକୁ ଏନସିଓର କରାଯାଉଛି।
ଆଜି ଚଡ଼କ ମେଳା, ଶ୍ରୀ ଚନ୍ଦନେଶ୍ୱର ମହାଦେବ ଜୀଉଙ୍କର ପବିତ୍ର ପ୍ରସିଦ୍ଧ ଚଡ଼କ ମେଳା ଆଜି ଅୟମାରମ୍ଭ, ଶୁଭାରମ୍ଭ। ଯେମିତିକା ପୁରୀରେ ନବଦିନାତ୍ମକ ଯାତ୍ରା ହେଇଥାଏ, 9 ଦିନ ବ୍ୟାପୀ ଯାତ୍ରା ହେଇଥାଏ, ଏଠାରେ ମଧ୍ୟ 13 ଦିବସ ବ୍ୟାପୀ ଯାତ୍ରା ଅନୁଷ୍ଠିତ ହୋଇଯାଏ। 13ଟି ହେଉଛି ଆମର ଶାସ୍ତ୍ରରେ ଅଶୁଭ ସଂଖ୍ୟା, ସମସ୍ତ ଅଶୁଭକୁ ସେ ବରଣ କରିଥାନ୍ତି ବୋଲି ସେ ଆଶୁତୋଷ ଭୋଳାନାଥ, ଯିଏକି ସମସ୍ତ ଅଶୁଭର ସେ ତାଙ୍କୁ ଗ୍ରହଣ କରନ୍ତି। ଯେମିତିକା ଭଗବାନ ବିଷ୍ଣୁ ସବୁ ବୈଦୁର୍ଯ୍ୟମଣି, ସମସ୍ତ ପ୍ରକାର ମଣି, ମୁକ୍ତା, ହୀରା, ନୀଳାରେ ନିଜକୁ ସଜ୍ଜିତ ହେଉଥିଲା ବେଳେ ସ୍ୱୟଂ ଭୋଳାନାଥ ଭସ୍ମ, ବ୍ୟାଘ୍ର ଚର୍ମ ଏବଂ ସର୍ପାଦି ଏ ସମସ୍ତ ଜିନିଷକୁ ସେ ଧାରଣ କରିଥାନ୍ତି, ଯାହାକି ସଂସାର ପାଇଁ ଅଶୁଭ, ତାଙ୍କ ପାଇଁ ତାହା ଶୁଭ। ତେଣୁ ଆଜି ଏଇ ତ୍ରୟ ଦିବସ ଯାତ୍ରାରେ ଯେଉଁ 13 ସଂଖ୍ୟା ଯାତ୍ରା ଆଜି ଆରମ୍ଭ ହେଲା, ଚଡ଼କ ପର୍ବର ଭୋର 4ଟା ସମୟରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା। ତାପରେ ଦ୍ୱାରପାଳ ପୂଜା, ନନ୍ଦୀ ପୂଜା, ସୂର୍ଯ୍ୟ ପୂଜା ପରେ ସେ ଜୀଉଙ୍କର ଅବକାଶ ସ୍ଥିତି ହୋଇଥିଲା। ଶ୍ରୀମାନ ମୁରଲୀ ପ୍ରଧାନଙ୍କ ଘରୁ ଯେଉଁ ଧ୍ୱଜ ବାଉଁଶ ବା ପଡ଼ା ବାଉଁଶ ତାକୁ ଛେଦନ କରି ଆମେ ବର୍ତ୍ତମାନ ଗର୍ଭ ମନ୍ଦିରକୁ ନେଇଯିବୁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।